ନନ୍ଦନକାନନ ଭାରତବର୍ଷର ସର୍ବବୃହତ ପ୍ରାଣୀ ଉଦ୍ୟାନ ଅଛି। ତ ଏଇ ଆମର ଯେଉଁ ଆଜି ହେଉଛି ୬୫ତମ ଜନ୍ମ ବାର୍ଷିକ ଯେଉଁ ଅଛି, ଏ ଅବସରରେ ଆମେ ଆପଣ ଦେଖିଲେ ଯେଉଁ ରିସର୍ଚ୍ଚ ସେଣ୍ଟରଟା ଆମର ଜୀବଜନ୍ତୁମାନଙ୍କର କେମିତି ତାଙ୍କୁ ସୁରକ୍ଷା, ଅଭିବୃଦ୍ଧି ଏବଂ ସଂରକ୍ଷଣ କରିବା, ସେ ଦିଗରେ ଏଠି ରିସର୍ଚ୍ଚ କରାଯାଉଛି। ତା ବାଦରେ ଆମର ବିଭିନ୍ନ ପ୍ରକାର ଏଇ ଯେଉଁ ଆମର ନନ୍ଦନକାନନ, ଆମ ଜୀବଜନ୍ତୁ ବିଷୟରେ ଆମେ ଅଧିକରୁ ଅଧିକା ନେକ୍ସଟ ପିଢ଼ିମାନେ କେମିତି ଇନଫର୍ମ ହେବେ, ତାର ଯେଉଁ ଲାଇବ୍ରେରୀ ସବୁ ଡିଜିଟାଲ ଲାଇବ୍ରେରୀ ଅଛି, ସବୁ ତମାମ ସବୁ ମଡ଼ର୍ଣ୍ଣ ଟେକ୍ନୋଲୋଜି ଏବଂ ଫିଫ୍ଥ ଜେନେରେସନ୍କୁ ସପୋର୍ଟ କଲା ଭଳିଆ ଟେକ୍ନୋଲୋଜି ନନ୍ଦନକାନନ ଏବଂ ବିଶ୍ୱ ଦରବାରରେ ଆମର ପରିଚୟ ଅଧିକରୁ ଅଧିକା କେମିତି ସୃଷ୍ଟି ହେବ, ୱାର୍ଲଡ଼ କ୍ଲାସ୍ ପ୍ରାଣୀ ଉଦ୍ୟାନ ବନାଇବାର ଯେଉଁ ଯୋଜନା ଅଛି, ସରକାର ଶପଥ ପାଠ କରିଛନ୍ତି, ସଂକଳ୍ପ କରିଛନ୍ତି। ନିଶ୍ଚିତ ଭାବରେ ଆମର ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗର୍ବ। ଆଗାମୀ ଭବିଷ୍ୟତରେ ତାକୁ ଆହୁରି ଆଗକୁ ନେବା, ସାଧାରଣ ଲୋକଙ୍କର ସହଯୋଗ ଏବଂ ବିଭିନ୍ନ ପ୍ରକାର ଏଥିରେ ରିସର୍ଚ୍ଚ ପର୍ସନ୍ ମାନେ, ଆମର ସାଇଣ୍ଟିଷ୍ଟ ମାନେ ଅଛନ୍ତି, ଡକ୍ଟର ମାନେ ଅଛନ୍ତି, ପରିବେଶବିତ୍ ମାନେ ଅଛନ୍ତି। ନିଶ୍ଚିତ ଭାବରେ ତାଙ୍କର ସହଯୋଗ ଆବଶ୍ୟକ ପଡ଼େ। ଆପଣମାନଙ୍କର ସହଯୋଗ ଏବଂ ଓଡ଼ିଶାର ନାଁ କେମିତି ବିଶ୍ୱ ଦରବାରରେ, ଆମର ଓଡ଼ିଶା ଏକ ପରିବେଶ ପ୍ରାକୃତିକ ସମ୍ପଦ ରତ୍ନ ଭଣ୍ଡାର ଅଛି, ସବୁ ପ୍ରକାର ପରିବେଶ ଆମ ପାଖରେ ଅଛି, ଅନୁକୂଳ ପରିବେଶ ଅଛି।
ସାର୍, ଆଗକୁ ଆଉ କୋଉ ଜୀବଜନ୍ତୁ ଆଣିବା ପାଇଁ ଯୋଜନା ସେମିତି କିଛି ଏଠି ରଖିବା ପାଇଁ?
ବହୁତ କିଛି ଆମେ ଭିତ୍ତିଭୂମି ବିକାଶ କରୁଛେ। ଏବେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବାର ଅଛି। ଆଗାମୀ ଭବିଷ୍ୟତରେ ଆମେ ସବୁ ପୁରୁଣା ଗୁଡ଼ିକ ତାକୁ ରିନୋଭେସନ୍ କରାହେବ, ରିପେୟାରିଂ କରାହେବ ଏବଂ ବିଭିନ୍ନ ପ୍ରକାର ଏବେକାର ଯେଉଁ ଜେନେରେସନ୍ର ୱାଇଲ୍ଡ ଆନିମଲ୍ ସବୁ ଅଛନ୍ତି, ତାଙ୍କ ପାଇଁ କ୍ଲାଇମେଟ୍ କ'ଣ ସବୁ ଦରକାର, ସେ ଏଥିରେ ରିସର୍ଚ୍ଚ କରିକି ସେମାନଙ୍କୁ ଅଣାହେବ ଏବଂ ରଖାହେବ।